ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ କଡ଼ି ପକୋଡ଼ା ବନେଇବା। ବିଲକୁଲ ବି ଛିଟକି ଯାଆନ୍ତୁନି ଶୁଣିକି ଏଇଟା ଗୋଟେ ପଞ୍ଜାବୀ ଡିଶ୍, ଏଇଟା ପଞ୍ଜାବୀ ରେସିପି, କିନ୍ତୁ ମୁଁ ଆକୁ ବନେଇବି ପୁରା ଆମ ଓଡ଼ିଆ ଷ୍ଟାଇଲରେ। ଆଉ ଓଡ଼ିଆମାନଙ୍କୁ ଯେମିତିଆ ସ୍ୱାଦ ଦରକାର, ସେଇ ୱେରେ ହିଁ ମୁଁ ଆଜି କଡ଼ି ପକୋଡ଼ା ବନେଇବି। ଆଉ ବିଲିଭ୍ ମି, ଯେମିତି ହେଲେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ଥର ବନେଇକି ଦେଖନ୍ତୁ କଡ଼ି ପକୋଡ଼ା, ଆଉ ଆପଣ ଜାଣିପାରିବେ କେତେ ବଢ଼ିଆ ଟେଷ୍ଟି ଲାଗୁଛି। ଏଥର ଚାଲନ୍ତୁ କଡ଼ି ପକୋଡ଼ା ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ପକୁଡ଼ି ବନେଇବା ପାଇଁ ମୁଁ ଏଠି 1 କପ୍ ବେସନ ନେଇଛି, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ଗୋଟା ଜୁଆଣି ଦେଉଛି। ଜୁଆଣି ଆପଣ ସ୍କିପ୍ କରିପାରନ୍ତି। ଆକ୍ଚୁଆଲି ମୋତେ ଜୁଆଣି ପଡ଼ିଲେ ପକୁଡ଼ିରେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଦେଉଛି। ଆପଣ ଏଇଟା ସ୍କିପ୍ କରିପାରନ୍ତି। ଆକୁ ଆଗେ ଆମେ ଶୁଖିଲା ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇକି ଗୋଟେ ଭଲ ମୋଟା ବ୍ୟାଟର୍ ବନେଇବା। ମୁଁ ଏଠି 1 କପ୍ ବେସନ ନେଇଛି। ଆପଣ ଯେତେଟା କ୍ୱାଣ୍ଟିଟିର ପକୁଡ଼ି ବନେଇବେ, ସେଇ ଅନୁସାରେ, ସେଇ ମାପ ଅନୁସାରେ ବେସନ ନିଅନ୍ତୁ। ଆଉ ଆକୁ ଆମେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ବେସନକୁ ଗୋଳାନ୍ତୁ। ଏକାଥରକେ ସବୁ ପାଣି ଦେଇଦିଅନ୍ତୁନି। ଏକାବେଳକେ ସବୁ ପାଣି ଦେଇଦେଲେ କ'ଣ ହେବ ନା, ବେସନରେ ବିଣ୍ଡା ବାନ୍ଧିକି ରହିଯିବ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇଲେ କ'ଣ ହେବ ନା, ବିଣ୍ଡାଟା ରହିବନି ଆଉ ବେସନ ପାଣି ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ଆଉ ବେସନ ପାଣି ସାଙ୍ଗରେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାକୁ ଷ୍ଟିଲ୍ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡିରେକ୍ସନରେ ତାକୁ ଭଲ ଭାବରେ ଫେଣ୍ଟିବା। ସେମିତି ଫେଣ୍ଟିଲେ ହିଁ ବେସନଟା ଟିକେ ହାଲକା ହେବ ଆଉ ଛାଣିଲେ ଟିକେ ଭଲ ଫୁଲିବ ପକୁଡ଼ି ଗୁଡ଼ାକ। ଆଉ ବେସନର ଗୋଳାଟା ଆମେ ମୋଟା ରଖିବା, ପତଳା ବିଲକୁଲ ରଖିବା ନାହିଁ। କ'ଣ ପାଇଁ ନା ମୁଁ ଏଇ ବେସନ ବ୍ୟାଟରରେ ପକାଇବି ଆଳୁ ଆଉ ପିଆଜ, ଯେଉଁଟାକି ଲୁଣ ସାଙ୍ଗରେ ମିଶିକି ଟିକେ ପାଣି ଛାଡ଼ିବେ ଆଉ ଟିକେ ପାଣିଆ ହେଇଯିବ। ସେଥିପାଇଁ ଆପଣଙ୍କୁ କହୁଛି, ସେଥିରେ ପାଣିଆ କରିବେନି, ଟିକେ ମୋଟା କରିକି ବ୍ୟାଟର କରିବେ ବେସନର। ଏବେ ଏହି ବେସନ ଗୋଳାରେ ମୁଁ କିଛି ଭେଜିଟେବୁଲ୍ ବି ଦେଉଛି ପକୁଡ଼ି ବନେଇବା ପାଇଁ। ଆପଣ ଚାହିଁଲେ ଖାଲି ଏଇ ବେସନରୁ ହିଁ ପକୁଡ଼ି ବନେଇକି ବି କଡ଼ି ପକୋଡ଼ା କରିପାରିବେ। ମୋତେ ଆକ୍ଚୁଆଲି କିଛି ଭେଜିଟେବୁଲ୍ ପଡ଼ିଲେ ପକୁଡ଼ିରେ ଭଲ ଲାଗେ, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ଛୋଟ ଆଳୁ ଆଉ ଗୋଟେ ଛୋଟ ପିଆଜ କାଟିକି ପୁରା ଟିକ୍ ଟିକ୍ କରିକି ରଖିଥିଲି। ବଡ଼ ଖଣ୍ଡ ହେଲେ କ'ଣ ହେବ ନା, ପକୁଡ଼ିରୁ ବାହାରିଯିବ। ସେଥିପାଇଁ ଯେତେ ଛୋଟ ହେବ, ଯେମିତି ବେସନ ସାଙ୍ଗରେ ଭଲକି ଗୋଳେଇକି କଭର୍ ହେଇଯିବ, ସେଇଥିପାଇଁ ମୁଁ ପୁରା ଛୋଟ ଛୋଟ କରିକି କାଟିଛି। ଆଉ ଆକୁ ସବୁ ଗୋଳେଇ ସାରିକି ମୁଁ 5 ମିନିଟ୍ ସାଇଡ଼୍ରେ ରଖିଦେବି, ସୋ that ଆଳୁ ଆଉ ପିଆଜ ଯେଉଁ ବ୍ୟାଟର୍ ସାଙ୍ଗରେ ମିଶିଲେ କିଛି ଯଦି ପାଣି ଛାଡ଼ିବାର ଥିବ ଛାଡ଼ିଦେବ। ସେଥିପାଇଁ ମୁଁ 5 ମିନିଟ୍ ରେଷ୍ଟ କରିବାକୁ ଦେବି। ଆଉ ସେତିକି ସମୟ ଭିତରେ ମୁଁ ତେଲ କଢ଼େଇ ବସେଇକି ଭଲ ଭାବରେ ଗରମ କରିଦେଉଛି। ତେଲ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ସେଇ ସେମ୍ ଚାମଚ ହେଲ୍ପରେ ଗୋଟେ ଗୋଟେ କରି ବ୍ୟାଟର୍ ଦେଇଦେଉଛି ପକୁଡ଼ି ଛାଣିବା ପାଇଁ। ଆଉ ଆପଣ ଯଦି ହାତରେ କମ୍ଫର୍ଟେବୁଲ୍ ଦେଇକି ପକୁଡ଼ି ଛାଣିବା ପାଇଁ, ତାହେଲେ ଯେମିତି ହେଲେ ହାତ ୟୁଜ୍ କରିକି ହିଁ କରନ୍ତୁ। ମୁଁ ଯେହେତୁ ବିଗିନିଂରୁ ହିଁ ଚାମଚରେ ପକାଇକି ପକୁଡ଼ି ଛାଣିବାରେ କମ୍ଫର୍ଟେବୁଲ୍, ସେଥିପାଇଁ ମୁଁ ଚାମଚ ୟୁଜ୍ କରୁଛି, ଆଉ ଯେଉଁଥିପାଇଁ କି ସେପ୍ ଗୁଡ଼ାକ ରାଉଣ୍ଡ ବି ହେଉନି। ଆପଣ ଯଦି ହାତରେ ପକାଇବେ ପକୁଡ଼ି ଛାଣିବା ପାଇଁ, ତାହେଲେ ଠିକ୍ ଗୋଲ ଗୋଲ ସେପ୍ ବି ଦେଇପାରିବେ। ଆଉ ପକୁଡ଼ି ଆମେ ଯେମିତି ନର୍ମାଲି ଛଣା ହୁଏ, ଛଣାଛଣି ସବୁ ଯେମିତି ପ୍ରପରଲି କୁକ୍ ହୁଏ, ଏକ୍ଜାକ୍ଟଲି ସେଇ ଟାଇପ୍ର ଭଲ ଭାବରେ ଫ୍ରାଏ ହେଇଗଲେ ହିଁ ଆପଣ ପକୁଡ଼ି ସବୁ ତେଲରୁ କାଢ଼ି ନିଅନ୍ତୁ। ଆଉ ସେଇ ସେମ୍ ପ୍ରୋସିଜିଅରରେ ମୁଁ ବାକି ସବୁ ପକୁଡ଼ି ବି କରିନେଇଛି। ଆକ୍ଚୁଆଲି ପକୁଡ଼ିର କ୍ୱାଣ୍ଟିଟି ଡିପେଣ୍ଡ କରେ ଆପଣଙ୍କୁ କେତେ ଭଲ ଲାଗୁଛି। ଆକ୍ଚୁଆଲି ଆମ ଘରେ ସମସ୍ତଙ୍କୁ ପକୁଡ଼ି ବେଶୀ ପକୁଡ଼ି କଡ଼ିରେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ବେଶୀ କ୍ୱାଣ୍ଟିଟିର ପକୁଡ଼ି ବନାଉଛି। ଏବେ ପକୁଡ଼ି ସବୁ ବନା ସରିଲାଣି। ଏବେ ଚାଲନ୍ତୁ ଆମେ କଡ଼ି ପାଇଁ ରେଡ଼ି କରିନେବା। କଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ, ସେଥିପାଇଁ ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ବେଲାରେ ଗୋଟେ ତାଟିଆ ବେସନ ନେଇଛି। ଏଠି ଦେଖେଇ ଦେଉଛି କ୍ୱାଣ୍ଟିଟିରେ ଭଲ ଭାବରେ। 1 ଚାମଚ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଲୁଣ ଟିକେ ଅଧିକା କି ଲାଗିବ, କ'ଣ ପାଇଁ ନା ଏଥିରେ ଦହି ବି ପଡ଼ିବ। ଦହି ଯେହେତୁ ଟିକେ ଖଟା ଜିନିଷ, ଲୁଣ ଟିକେ ଅଧିକା ଲାଗେ କ୍ୱାଣ୍ଟିଟିରେ, ସେଥିପାଇଁ ମୁଁ ଟିକେ ଅଧିକା ଦେଉଛି। ଆଉ ଏଥିରେ ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦିଅନ୍ତୁ। ହଳଦୀ ଗୁଣ୍ଡ ଦେଲେ ହିଁ କଡ଼ିର ଭଲ କଲର୍ ଆସିବ। ତାପରେ ମୁଁ ଏଠି 3 ତାଟିଆ ଦହି ଦେଉଛି। ଯେଉଁ ତାଟିଆ ମାପରେ ମୁଁ ଗୋଟେ ତାଟିଆ ବେସନ ଦେଇଥିଲି, ସେଇ ସେମ୍ ତାଟିଆ ମାପରେ ମୁଁ 3 ତାଟିଆ ଦହି ଦେଉଛି। ଆଉ ଦହି ଟିକେ ଖଟା ହେଇଥିଲେ କଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସେ। ଦହି ଯଦି ଖଟା ନାହିଁ, ତାହେଲେ ଆପଣ ଟିକେ ଲେମ୍ବୁ ବି ଚିପୁଡ଼ି ପାରନ୍ତି। ଆକୁ ଆମେ ଭଲସେ ଏତିକି ହିଁ ମିକ୍ସ କରିଦେବା, ବିଲକୁଲ ବି ପାଣି ଦେବାନି, ନହେଲେ ବେସନ କ'ଣ ହେବ ନା, ଗୋଟା ଗୋଟା ବିଣ୍ଡା ବାନ୍ଧିଯିବ ଆଉ ଯେଉଁଟାକି ବିଲକୁଲ ଫିଟିବନି। ସେଥିପାଇଁ ଆଗେ ତାକୁ ଆମେ ଭଲକି ମିକ୍ସ କରିନେବା ଦହି ସାଙ୍ଗରେ। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି, କିଛି ବି ବିଣ୍ଡା ନାହିଁ। ଏବେ ଏଥିରେ ମୁଁ କ'ଣ କରିବି, ଏଇ ବେଲାରେ ଯେତିକି ପାଣି ଧରିବ ସେତିକି ପାଣି ଦେଇକି ତାକୁ ଆଉ ଟିକେ ଭଲକି ଫେଣ୍ଟି ଦେଉଛି। ଫେଣ୍ଟିଲା ବେଳେ ଆପଣ ଦେଖିପାରୁଥିବେ ଯେମିତି ଉପରେ ଫେଣ ଫେଣ ହେଉଥିବ, ସେଇ ପର୍ଯ୍ୟନ୍ତ ଯାଇ ଫେଣ୍ଟିବେ। ଆଉ ପାଣି ଭଲକି ଦେବା ଦରକାର, ସେଥିପାଇଁ ମୁଁ ଦେଇଦେଉଛି ଏକାବେଳକେ। ଏଇଟା ଆକ୍ଚୁଆଲି ପାଣିଆ ପାଣିଆ ହେଇକି ହିଁ ବଘରା ହୁଏ, ସେଥିପାଇଁ ମୁଁ ଭଲ ଭାବରେ ପାଣି ଦେଇକି ତାକୁ ଭଲକି ଗୋଳେଇ ଦେଇଛି। ଏଥର ଚାଲନ୍ତୁ ବଘାରି ନେବା ଆମେ କଡ଼ି।
ଦହି କଡ଼ି ବଘାରିବା ପାଇଁ ମୁଁ ଏଠି କିଛି ରସୁଣକୁ ଛେଚି ନେଉଛି। କ'ଣ ପାଇଁ ନା ରସୁଣ ବଘରା, ଡାଲି, ସନ୍ତୁଳା ଆମ ଓଡ଼ିଆମାନଙ୍କୁ ଟେଷ୍ଟ ୱାଇଜ୍ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ବି ଦେଇକି ଛେଚି ଦେଉଛି, ସୋ that test ଆଉ ଫ୍ଲେଭର୍ ଯେମିତି ଆମ ଓଡ଼ିଆ ଷ୍ଟାଇଲରେ ଆସିବ ଆଉ ଆମକୁ ଖାଇବାକୁ ବହୁତ ବେଶୀ ଟେଷ୍ଟି ଲାଗିବ ଯେମିତି। ମୁଁ ସେଇଥିପାଇଁ ଓଡ଼ିଆ ୱାଇଜ୍ ହିଁ ବନେଇଛି କଡ଼ି ପକୋଡ଼ା। ଆଉ ମୁଁ ଗୋଟେ ଜାଗା ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଉଛି, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେଉଛି। ପଞ୍ଚଫୁଟଣ ବେଶୀ ଦେବା ନାହିଁ, ମନେ ରଖନ୍ତୁ, ଅଳ୍ପ ହିଁ ଦେବେ। ଆଉ ଗୋଟେ ଚାମଚ ଜିରା। ବାସ୍, ଏତିକି ଭଲକି ଫୁଟି ଫାଟି ଗଲେ ଚାରିଟି କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ କିଛି ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚା ରଖିଥିଲୁ, ସେ ରସୁଣ କଞ୍ଚା ଲଙ୍କା ଛେଚା ବି ଦେଇଦେବା। ମନେ ରଖନ୍ତୁ, ବଘରାଟା ଯେତେ ଟେଷ୍ଟି କରିକି ଆମେ ବନେଇବା, ସେଇ ଅନୁସାରେ ଆମ କଡ଼ି ବି ସେତିକି ଫ୍ଲେଭରଫୁଲ୍ ଆଉ ସେତେ ଟେଷ୍ଟି ଲାଗିବ। ଯେହେତୁ ଆମ ଓଡ଼ିଆମାନଙ୍କୁ ରସୁଣ ବଘରା, ଡାଲି, ସନ୍ତୁଳା ଭଲ ଲାଗେ, ସେଥିପାଇଁ ମୁଁ ଏଇ ପକୋଡ଼ା, କଡ଼ି ପକୋଡ଼ା ବି ଫ୍ଲେଭର୍ ପୁରା ଓଡ଼ିଆ ୱାଇଜ୍ ହିଁ କରିଦେଇଛି, ଯେଉଁଥିପାଇଁ କି ଆମ ଫ୍ୟାମିଲିରେ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ସବୁକିଛି ଭଲକି କୁକ୍ ହେଇସାରିଲା ପରେ ମୁଁ ସେଥିରେ ଯେଉଁ ଗୋଳେଇକି ରଖିଥିଲୁ ଦହି ଆଉ ବେସନର ଗୋଳାଟା, ସେ ଗୋଳାଟା ଦେଇଦେଉଛି। ଆଉ ଯେଉଁ ବେଲାରେ ମୁଁ ଦେଇଥିଲି, ସେଇ ବେଲାରେ ମାପ କରିକି ଆଉ ଗୋଟେ ବେଲା ପାଣି ଦେଇଦେଉଛି। ପାଣି ସେତିକି ଦେବା ଯେମିତି ବି ଆମେ ଯେତେବେଳେ ଗୋଳଉଥିବା, ଆମକୁ ଯେମିତି ଟିକେ ମୋଟା ମୋଟା ହାତକୁ ଫିଲ୍ ଆସୁଥିବ ଚାମଚରେ ଗୋଳେଇଲା ବେଳେ। ପୁରା ପାଣିଆ ପାଣିଆ କରିବାନି। କ'ଣ ପାଇଁ ନା ପାଣିଆ ପାଣିଆ କଲେ ବହୁତ ହି ପାଣି ରହିଯିବ ପକୋଡ଼ାଟା। କଡ଼ି କ'ଣ ହୁଏ ନା ଟିକେ ମୋଟା ରହେ, ମୋଟା ରହିଲେ ଭଲ ଲାଗେ ଭାତରେ ଗୋଳେଇକି ଖାଇବା ପାଇଁ। ସେଥିପାଇଁ ପାଣି ସେତିକି ଦେବା ଯେତିକିରେ ହିଁ ଆମ କଡ଼ି ଟିକେ ମୋଟା ମୋଟା ଲାଗୁଥିବ। ବେସନର ଗୋଳା ପକାଇ ସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ହାଇ ଫ୍ଲେମ୍ରେ ବସେଇକି ଘାଣ୍ଟିବା। ଆଉ ପୁରା 5 ମିନିଟ୍ ଲାଗିବ ଫୁଟିବା ପାଇଁ। ଅପ୍ ଟୁ ଫୁଟିଲା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଏଇଠି ଦେଖନ୍ତୁ, କଲର୍ ଧୀରେ ଧୀରେ ଚେଞ୍ଜ ହେଇକି ଯେମିତି ହଳଦୀ ପକାଇଥିଲୁ ଯେଉଁ କଲର୍ ଆସିଥିଲା, ସେଇ କଲର୍ ଆସିଯିବ। ସେତିକିବେଳେ ଆପଣ ଜାଣିପାରିବେ କି ଆମ କଡ଼ି ରେଡ଼ି ହେଇଯାଇଛି। କଡ଼ି ଯଦି ପ୍ରପରଲି କୁକ୍ ନ ହେବ, କଞ୍ଚା ରହିଯିବ, ତାହେଲେ ବି ସେ ପାଟିକି ବିଲକୁଲ ଭଲ ଲାଗିବନି ଖାଇବା ପାଇଁ। ଏଇଠି ଦେଖନ୍ତୁ, କଡ଼ି ପୁରା ଫୁଟିବାରେ ଲାଗିଲାଣି। ଯେମିତି କ୍ଷୀର ଉତରେ, ସେଇ ଟାଇପ୍ର ଉତରିବାରେ ଲାଗିବ। ସେତେବେଳେ ଆପଣ ଜାଣିପାରିବେ ଆପଣଙ୍କ କଡ଼ି ରେଡ଼ି ହେଇଯାଇଛି। ଆଉ ସେଇ ସମୟରେ ଆପଣ କ'ଣ କରିବେ, ଯେଉଁ ପକୋଡ଼ା ସବୁ ବନେଇକି ଆମେ ରଖିଥିଲୁ, ସେ ପକୋଡ଼ା ଦେଇଦେବା ସବୁ କଡ଼ିରେ। ଆଉ ପକୋଡ଼ା ଦେଇସାରିକି ତାକୁ ଏଗେନ୍ ଆମେ ଘାଣ୍ଟିବା ଯେପର୍ଯ୍ୟନ୍ତ ଯାଏ ଆଉ ଗୋଟେ ଫୁଟା ନ ଆସିଛି। ଯେତେବେଳେ ଆଉ ଗୋଟେ ଫୁଟା ଆସିବ, ସେତିକିବେଳେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବା। ମନେ ରଖନ୍ତୁ, ପ୍ରଥମ ଥର ଗୋଟେ ଫୁଟା ଆସିବାକୁ ଦେବା, ତାପରେ ସେଥିରେ ପକୁଡ଼ି ପକାଇବା, ତାପରେ ଆଉ ଗୋଟେ ଫୁଟା ଆସିବାକୁ ଦେବା। ଆଉ ଯେମିତି ହେଲେ ତାକୁ ଫୁଟିବାକୁ ଦିଅନ୍ତୁ। ନ ଫୁଟିଲା ପର୍ଯ୍ୟନ୍ତ ଆପଣ ଜାଣିବେ ଆପଣଙ୍କ କଡ଼ି କୁକ୍ ହେଇନି, କଞ୍ଚା ଦହି ଆଉ ବେସନ ଖାଇଲା ଭଳିଆ ହିଁ ଲାଗିବ। ସେଥିପାଇଁ ମନ ଧ୍ୟାନ ଦେଇକି ଶୁଣନ୍ତୁ ମୁଁ ଯାହା କହୁଛି। ଦେଖନ୍ତୁ, ସେକେଣ୍ଡ ଫୁଟା ଆସିଗଲା ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଏବେ କିନ୍ତୁ ଷ୍ଟିଲ୍ କଡ଼ି ପକୋଡ଼ା ହେଇନି। ଆପଣ ଯଦି ଦେହ ଖରାପ ଅଛି, ତାହେଲେ ଏମିତି ଖାଇପାରିବେ ଭାତରେ, କିଛି ଅସୁବିଧା ନାହିଁ। ଯେହେତୁ ମୁଁ ଭିଡ଼ିଓ ବନାଉଛି, ତା ଉପରେ ଆଉ ଗୋଟେ ଫୁଟା ଦେବି। ଆଉ ଗୋଟେ ବଘରା ଦେଲେ ହିଁ ଆହୁରି ବେଶୀ ଟେଷ୍ଟ ଆସିବ। ସେଥିପାଇଁ ମୁଁ ଏଇଠି କ'ଣ କରିଛି ନା, ଗୋଟେ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ଧନିଆ ନେଇଛି। ଗୋଟା ଧନିଆ ଏନି ହାଉ ପକାନ୍ତୁ, ମୁଁ ଖାଇଲେ ଜାଣିଛି ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ କିଛି ଅଳ୍ପ ଛୋଟ ଚାମଚ ଧନିଆ ଗୁଣ୍ଡ, ଛୋଟ ଚାମଚ ଲଙ୍କା ଗୁଣ୍ଡ, ଏତିକି ନେଇଯିବା। ଆଉ ଏଠି ମୁଁ ଗୋଟେ ଛୋଟ ବଘାରିବା ପାଇଁ ଗୋଟେ ଜାଗା ବସେଇଥିଲି। ଆଉ ସେଟା ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେଉଛି। ଆଉ ତେଲ ଭଲକି ଗରମ ହେଇଗଲା ପରେ 2ଟା ଶୁଖିଲା ଲଙ୍କା ଦେଉଛି। ଲଙ୍କା ଟିକେ କୁକ୍ ହେଇସାରିଲା ପରେ ସେଥିରେ ଯେଉଁ ତାଟିଆରେ ମୁଁ ଜିରା ଆଉ ଧନିଆ ସବୁ ଗୋଟା ରଖିଥିଲି, ତାକୁ ଏକା ସାଙ୍ଗରେ ଢାଳିଦେବା। ଆଉ ଢାଳି ଦେଇକି ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା ତେଲରେ। ବେଶୀ କୁକ୍ ହେଲେ କ'ଣ ହେବ ନା, ଯେଉଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପୋଡ଼ିଯିବ। ଆଉ ବାସ୍ ଗୋଟିଏ ମିନିଟ୍ ବାସ୍ ଚୁଟଚାଟ ଟୁକଟାକ ହେଇଗଲା ପରେ ତାକୁ ଆମେ ପକୋଡ଼ା ଉପରେ ଢାଳିଦେବା। ଆଉ ଏଇଟା କଲେ ହିଁ ଆକ୍ଚୁଆଲି ଏଇ ଯେଉଁ ଧନିଆଟା କୁକ୍ ହେଇଥାଏ ନା ତେଲରେ, ସେଇ ଗୋଟା ଧନିଆଟା ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଦିଏ। ଆଉ ମୁଁ ତ ସେଇଥିପାଇଁ ବେଳେବେଳେ ବନାଏ, କିନ୍ତୁ ବେଳେବେଳେ ଯଦି ଜଲ୍ଦିରେ ଥାଏ, ତାହେଲେ ଖାଲି ଏମିତି କଡ଼ି ପକୋଡ଼ା ବି ଖାଇଦେଉ ଆମେ। ଯେଉଁଦିନ ଟାଇମ୍ ଥାଏ, ମୁଁ ଏମିତି ପୁରା ପ୍ରପରଲି ବଘାରିକି କଡ଼ି ପକୋଡ଼ା ବନାଏ। ଆଉ ଯଦି ଦେହ ଖରାପ ଅଛି ତ ବେଶୀ ତେଲ ଖାଇବା ଠିକ୍ ନୁହେଁ। ସେଥିପାଇଁ ମୁଁ ବିନା ବଘରାରେ ହିଁ ଯେଉଁଟା ପ୍ରଥମ ଥର ଯେମିତି ପ୍ରିପେୟାର କରିଥିଲି, ସେଇ ଟାଇପ୍ର ହିଁ ଭାତରେ ଗୋଳେଇକି ଖାଇଦିଏ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ ବାଏ।